ନମସ୍କାର ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜି ଯିବା ଗାଡ଼ିର ଟିକେ ସର୍ଭିସିଂ କରିବା। କ'ଣ କ'ଣ ସର୍ଭିସ୍ କରିବା, ଚାଲନ୍ତୁ ଯିବା ଦେଖିବା। ଏଇ ଜାଗାଟା ହେଲା କେନ୍ଦୁଝରରୁ ବଡ଼ିବିଲ ଆଡ଼କୁ ଗଲାବେଳକୁ ବାଟରେ ରାଇସୁଆଁ ପଡ଼ିବ। ରାଇସୁଆଁ ପୂର୍ବରୁ ଏଇଟା ପଡ଼ିବ। ଓଭରବ୍ରିଜ୍ ଗୋଟେ ଅଛି, ତା ପୂର୍ବରୁ ରାଇଟ୍ କରରେ ଦେଖିବେ ତ୍ରିନାଥ ମୋଟର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଠି। ତ୍ରିନାଥ ମୋଟର ଗୋଟେ ବେଷ୍ଟ। ଆମର ଯେଉଁ ଯିଏ ଅଛନ୍ତି ତାର ଓନର୍ ଚକ୍ରଧର ବାବୁ, ବହୁତ ବଢ଼ିଆ ଲୋକ। ତାଙ୍କ କାମ ବହୁତ ଭଲ, ତାଙ୍କର ମିସ୍ତ୍ରୀମାନେ ବି ବହୁତ ଏକ୍ସପର୍ଟ। ମୁଁ ଆଜି ଗାଡ଼ି ଆଣିଛି, ବହୁତ କାମ ଅଛି ମୋର, ସେଥିପାଇଁ। ମୋବାଇଲ ନମ୍ବର ଆଉ ଆଡ୍ରେସ୍ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ଟିପି ନେବେ। ଇଏ ହେଉଛନ୍ତି ମିଷ୍ଟର ରାଜୁ, ଯିଏକି ଗୋଟେ ଭଲ ଟେକ୍ନିସିଆନ୍। ସେ ହୁଣ୍ଡାଇ ଗାଡ଼ି ହଉ କି ଯେଉଁ ବି ଗାଡ଼ି ହଉ, ସେ ପୁରା ଏକ୍ସପର୍ଟ ଭାବରେ ସଜାଡ଼ନ୍ତି ଆଉ ବଢ଼ିଆ ସଜାଡ଼ନ୍ତି। ଯାହା ବି ପ୍ରୋବ୍ଲେମ୍ ଥାଏ, ରାଜୁକୁ ଆସିକି କଣ୍ଟାକ୍ଟ କରନ୍ତୁ ତ୍ରିନାଥ ମୋଟର, ସେ ଆପଣଙ୍କର ସଲ୍ଭ କରିଦେବ ସବୁ ବି କାମ। ଏବେ ମୋର କୁଲାଣ୍ଟ ଚେକ୍ ଚାଲିଛି, ମୋବିଲ ବି ଚେକ୍ ହେଲା। ଆଉ ମୋବିଲଟା ଆକ୍ଚୁଆଲି ଖରାପ ହେଇଯାଇଛି, କୁଲାଣ୍ଟ ଠିକ୍ ଅଛି, ଖାଲି ଡିଷ୍ଟିଲ୍ ୱାଟର ପଡ଼ିବ। ଏବେ ଜ୍ୟାକ୍ ଲଗା ହେଉଛି, କ'ଣ ପାଇଁ ନା ମୋବିଲ ରିପ୍ଲେସମେଣ୍ଟ ହେବ। ମୋବିଲଟା ବହୁତ ଖରାପ ହେଇଯାଇଛି ଆକ୍ଚୁଆଲି, ମୁଁ ବି ଯାହା ଅନୁମାନ କରୁଛି। ମୋବିଲ ରିପ୍ଲେସମେଣ୍ଟ ଫାଷ୍ଟ କାମ ଏଇଟା ମୋର। ତାପରେ ମୋବିଲ ଫିଲ୍ଟରଟା ବି ଖରାପ ହେଇଯାଇଥିବ ନିଶ୍ଚିତ। ଯେତେବେଳେ ଆପଣଙ୍କର ମୋବିଲ ଚେଞ୍ଜ ହେଉଛି, ଆପଣ ମୋବିଲ ଫିଲ୍ଟର, ଡିଜେଲ ଗାଡ଼ି ଯଦି ହେଇଥିବ ଡିଜେଲ ଫିଲ୍ଟର, ଏସବୁ ଚେଞ୍ଜ କରିନେବେ, ଏୟାର ଫିଲ୍ଟର। ବର୍ତ୍ତମାନ ଖୋଲା ଚାଲିଛି ଡିଜେଲ ଫିଲ୍ଟର। ଏଇଟା ହେଉଛି ମେନ୍ ଫ୍ୟୁଜ୍ ଗାଡ଼ିର, ଯେଉଁଟା ଦେଖୁଛନ୍ତି ରେଡ଼୍ କଲର୍, ସେ ଉପରଟା ଖୋଲିଲା, ସେଇଟା ଗାଡ଼ିର ଯଦି ଅଚଳ ହେଇଯାଉଛି ତାହେଲେ ଗାଡ଼ି ଆଉ ଚାଲିବାର ନାହିଁ। ବହୁତ କଷ୍ଟ ସେଇଟା, ହାର୍ଟ ଅଫ୍ the vehicle. ଏବେ ଡିଜେଲ ଫିଲ୍ଟରକୁ ଆମେ ରିପ୍ଲେସ୍ କରିବା। ଡିଜେଲ ଫିଲ୍ଟରକୁ ଖୋଲିବା ବି ବହୁତ କଷ୍ଟ। ରାଜୁ କେତେ ବଢ଼ିଆ ଭାବରେ ଖୋଲୁଛନ୍ତି ଦେଖନ୍ତୁ। ଏଇଟା ଡିଜେଲ ଫିଲ୍ଟର।
ଏଇଟା ଟିକେ ଲାଗିବ, ଏଇଟା ଲାଗିବ,
ଏଇଟା ଗୋଟେ ଗାଡ଼ି କାମ ହେବା ପାଇଁ ଆସିଛି, ଏକଦମ ଆକ୍ସିଡେଣ୍ଟ ହେଇଯାଇଛି, କିଛି ବି ନାହିଁ, ହୁଣ୍ଡାଇ ଇଅନ୍।
ନା, ଏ କଭରଟା ଆସିବ, ଏମିତି ଲାଗିବ।
ରାଜୁ ଏବେ ପାଟିରେ ଏୟାର ଦେଇକି ସେ ଯେଉଁ ଡିଜେଲ ଗୁଡ଼ାକ ଫିଲ୍ଟର ଭିତରେ ଥିଲା ତାକୁ କାଢ଼ୁଛି। ଆଉ ଡିଜେଲ ଗୁଡ଼ାକ ବହୁତ ଧୂଳି ଆଉ ଗୁଣ୍ଡି ସହିତ ହିଁ ପଡ଼ୁଛି, ମାନେ ଡିଜେଲ ଫିଲ୍ଟରଟା ବହୁତ ଖରାପ ହେଇଗଲାଣି, need to be replaced very soon.
ଏଇଟା କ'ଣ ବାହାରିଛି ଯେ?
ଏବେ ମୁଁ ନୂଆ ଡିଜେଲ ଫିଲ୍ଟର ଆଉ ଏୟାର ଫିଲ୍ଟର, ମୋବିଲ ଫିଲ୍ଟର ସବୁ ଆଣିଛି। ମିଷ୍ଟର ରାଜୁ ଜଣେ ଏକ୍ସପର୍ଟ ଟେକ୍ନିସିଆନ୍। ଆପଣ ତାଙ୍କ ସହିତ କେବେ ତାଙ୍କ କାମ ଦେଖନ୍ତୁ, କେମିତି ଆପଣଙ୍କୁ ଲାଗିବ, ଆପଣ ଦେଖିବେ ବଢ଼ିଆ କାମ କରନ୍ତି ସିଏ। ଡିଜେଲ ଫିଲ୍ଟର ବର୍ତ୍ତମାନ ଲାଗିଯାଇଛି ଆଉ ଫିଟ୍ ବି ହେଇଗଲାଣି। ତ୍ରିନାଥ ମୋଟରରେ ଆପଣଙ୍କର ସବୁ କମ୍ପାନୀର ଗାଡ଼ି ସର୍ଭିସ୍ ହେଇପାରିବ, ହୁଣ୍ଡାଇ, ହୋଣ୍ଡା, ଟାଟା, ମହିନ୍ଦ୍ରା ସବୁ। ଦେନ୍ ଏୟାର ଫିଲ୍ଟରଟା ବି ଖରାପ ହେଇଥିଲା, ତାକୁ ମଧ୍ୟ ନୂଆ ଲଗେଇଲି। କ୍ୟାଷ୍ଟ୍ରୋଲର ଜେଟିଏକ୍ସ ଡିଜେଲଟା ପକେଇଲି, ମୋବିଲ ଯେଉଁଟା। ବହୁତ ବଢ଼ିଆ ମୋବିଲଟା, ସିନ୍ଥେଟିକ୍ ମୋବିଲ।
ବଢ଼ିଆ ଆପଣଙ୍କର ଲଙ୍ଗ୍ ପରଫର୍ମାନ୍ସ ମୋବିଲଟା। ମିନିମମ୍ ଆପଣ 10ରୁ 15 ହଜାର ପର୍ଯ୍ୟନ୍ତ ଚଲାଇ ପାରିବେ। ଦେଖନ୍ତୁ ମୋବିଲର ଅବସ୍ଥା କେମିତି ହେଇଯାଇଛି। ଚାଲନ୍ତୁ, ଏସି ଫିଲ୍ଟର ଟିକେ ୱାଶ୍ କରିଦେବା ଆଉ ତାପରେ ଲଗେଇଦେବା। ଠିକ୍ ଅଛି ଫିଲ୍ଟର। ଏବେ ମୁଁ ଆଣିଛି ଟ୍ରାନ୍ସମାକ୍ସ ମାନୁଆଲ୍, ଯେଉଁଟାକି କ୍ୟାଷ୍ଟ୍ରୋଲର ଗିୟର ଅଏଲ୍। ଗିୟର ଅଏଲ୍ ମଧ୍ୟ ଖରାପ ହେଇଯାଇଛି। ରାଜୁ ଚେକ୍ କଲା ପରେ କହିଲା ଯେ ଗିୟର ଅଏଲ୍ଟା ସାର୍ ରିପ୍ଲେସ୍ କରିଦିଅନ୍ତୁ। ଏବେ ଆଉ ଜଣେ ତାଙ୍କ ସହିତ ଭାଇ ଆସିଛନ୍ତି। ସିଏ ମଧ୍ୟ ଆମର ତ୍ରିନାଥ ଅଟୋ ଯେଉଁ ଅଛି, ତାର ଜଣେ ବହୁତ ଭଲ ଟେକ୍ନିସିଆନ୍। ଏ ଭାଇ very good technician. Raju distilled water ପକେଇଲା। ତାପରେ ମୋର ୱାଇପର୍ ଗୁଡ଼ାକ ମଧ୍ୟ ଖରାପ ହେଇଥିଲା। ୱାଇପର୍ ଗୁଡ଼ାକରେ ପାଣି ଠିକ୍ ଭାବରେ ସିଏ କ୍ଲିନ୍ କରିପାରୁନଥିଲା ଫ୍ରଣ୍ଟ କାଚରୁ, ଯେଉଁଟାକି ବର୍ଷା ସମୟରେ ଆପଣ ଚଲେଇଲା ବେଳକୁ କଷ୍ଟ ହୁଏ। ତ ଆପଣମାନେ ୱାଇପର୍ ମଧ୍ୟ ରିପ୍ଲେସ୍ କରିପାରିବେ ଏଠି। ୱାଇପର୍ର ବ୍ଲେଡ଼ଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସେ ରବର ଯେତେ ଭଲ ଥାଉ ନା, ରବର ଚେଞ୍ଜ କରିବା ଅପେକ୍ଷା ଆପଣ ବ୍ଲେଡ଼୍ ଚେଞ୍ଜ କଲେ ଭଲ। ତେଣୁ ମୁଁ ୱର୍ଥ କମ୍ପାନୀର ବ୍ଲେଡ଼୍ ଲଗେଇଥିଲି, ଯେଉଁଟାକି ବହୁତ ଭଲ ବ୍ଲେଡ଼୍। ଦୁଇଟାକୁ ମୋର ଆପ୍ରୋକ୍ସିମେଟଲି 400 ପାଖାପାଖି ଟଙ୍କା। ଗାଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ସବୁ କାମ। ବର୍ତ୍ତମାନ ଟ୍ରାଏଲ୍ରେ ଯିବ ଆଉ ଆମେ ତାପରେ ପଳେଇବୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଛି, ଦେନ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯେଉଁଟାକି ଆମେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ରହିଲି, ନମସ୍କାର।